ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଏଚ୍, ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟ୍ୟୁବ୍। ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଟେକ୍ ଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହଁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ହେଲ୍ପଫୁଲ୍ ଭିଡ଼ିଓଟି ନେଇ ଆସିଛି। ଏହି ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ କି ଆପଣ ଯେତେବେଳେ ମୋବାଇଲଟିକୁ ଚାର୍ଜ କରୁଛନ୍ତି, ସେତେବେଳେ ଆପଣଙ୍କର କେବଳ ଚାର୍ଜ ପଏଣ୍ଟରେ ହିଁ ଶୋ କରୁଛି ଚାର୍ଜିଂଟି। କିନ୍ତୁ ବର୍ତ୍ତମାନ ମୁଁ ଆଜି ଆପଣମାନଙ୍କୁ ଦେଖନ୍ତୁ, ବର୍ତ୍ତମାନ ମୋର ଡିସପ୍ଲେ ଉପରେ ଯେଉଁ ଚାର୍ଜ ସମୟରେ ଏଇଭଳି ଫଟୋ ଆପଣ ଦେଖିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ମଧ୍ୟ ଏଇଭଳି ଆପଣଙ୍କର ଚାର୍ଜ ଦେଖନ୍ତୁ ଚାଲିଛି, ତାପରେ ବି ଫଟୋ ଗୁଡ଼ିକ ଶୋ କରୁଛି। ଆପଣ ବିଭିନ୍ନ ପ୍ରକାର ଫଟୋ ଲଗେଇକି ରଖିପାରିବେ। ତ ଦେଖନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନହେଲେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆମେ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ଭିଡ଼ିଓଟି ନିଶ୍ଚିତ ଭାବରେ ଲାଇକ୍ ଟିକେ କରିନିଅନ୍ତୁ, ଭିଡ଼ିଓଟିକୁ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିନିଅନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ହଁ ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲରେ ଚାର୍ଜିଂ ସମୟରେ ଯଦି ଏଇଭଳି ଫଟୋଟି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପାଇଁ ଗୋଟିଏ ଆପ୍ର ଆବଶ୍ୟକତା ଅଛି। ତ ସେଇ ଆପ୍ଟିର ଡିଟେଲ୍ସ ମୁଁ ଭିଡ଼ିଓର ଶେଷରେ ଆପଣମାନଙ୍କୁ ଜଣାଇଦେବି। ଆପଣ ପ୍ଲେ ଷ୍ଟୋର ଯାଇକି ସେ ଆପ୍ଟିକୁ ଡାଉନଲୋଡ଼୍ କରିନେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କଲା ପରେ ଦେଖନ୍ତୁ, ଏଇଭଳି ଆଲାଉ ମାଗିବ। ତ ଆପଣ ତାହାକୁ ଆଲାଉ କରିନିଅନ୍ତୁ। ଆଲାଉ କଲା ପରେ ଦେଖନ୍ତୁ, ଏଠାରେ ଗୋଟେ ଗ୍ରୀନ୍ରେ ଲେଖା ହେଇଛି ଯେଉଁଠି, ସେଇ ଅପସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଗ୍ୟାଲେରୀ ଓପନ୍ ହେଇଯିବ। ତ ଗ୍ୟାଲେରୀ ଓପନ୍ ହେଇଗଲା ପରେ ଆପଣ ଏଥିରୁ ଫଟୋ କେତୋଟି ସିଲେକ୍ଟ କରି ନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଫଟୋର ଭିତରୁ କେତେ ଗୁଡ଼ିଏ ଫଟୋ ମୁଁ ସିଲେକ୍ଟ କରିନେଉଛି। ତ ସେଇ ଫଟୋ ଗୁଡ଼ିକ ଆପଣ ମଧ୍ୟ ସିଲେକ୍ଟ କରି ନିଅନ୍ତୁ। ଦେଖନ୍ତୁ, ଫଟୋ ଗୁଡ଼ିକ ସିଲେକ୍ଟ ହେଇଗଲା। ଏହାପରେ ଦେଖନ୍ତୁ, କର୍ଣ୍ଣରରେ ଥ୍ରୀ ଡଟ୍ ଅଛି। ତ ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ସେଟିଂକୁ ଆସନ୍ତୁ। ସେଟିଂକୁ ଆସିଲା ପରେ ଏଥିରେ କେତେ ଗୁଡ଼ିଏ ସେଟିଂସ୍ ଅଛି, ଅପସନ୍ ଅଛି, ଆପଣ ତାକୁ ଦେଖି ନିଅନ୍ତୁ। ତାପରେ ଏଇଟା ଦେଖନ୍ତୁ, ଯେଉଁଠାରେ ଲେଖା ହେଇଛି ସ୍ଲାଇଡ୍ ଡ୍ୟୁରେସନ୍, ତ ଆପଣ ତାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ 3 ସେକେଣ୍ଡ ରଖିଦିଅନ୍ତୁ। ଆପଣ ଯେତେ ଲେଟ୍ କରିବେ, ସେତେ ଲେଟ୍ରେ ଆପଣଙ୍କର ସ୍ଲାଇଡ଼୍ଟି ଶୋ କରିବ। ତ ତାପରେ ଦେଖନ୍ତୁ, ତାପରେ ଅପସନ୍ ଅଛି ସ୍ଲାଇଡ୍ ଇଫେକ୍ଟ। ତ ସ୍ଲାଇଡ୍ ଇଫେକ୍ଟକୁ ଆପଣ ସ୍ଲାଇଡ୍ ଗୋଟେ ବହୁତ ଗୁଡ଼ିଏ ଅପସନ୍ ଆସିବ, ଆପଣ ତା ଭିତରୁ ଗୋଟେ ସିଲେକ୍ଟ କରି ନିଅନ୍ତୁ। ମୁଁ ବର୍ତ୍ତମାନ ଗୋଟେ ସିଲେକ୍ଟ କରିନେଉ। ସିଲେକ୍ଟ କଲା ପରେ ଓକେ କରିନିଅନ୍ତୁ। ଓକେ କଲା ପରେ ଏହାପରେ ସମ୍ପୂର୍ଣ୍ଣ ଭାବେ ବ୍ୟାକ୍ କରନ୍ତୁ। ବ୍ୟାକ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଫଟୋ ଗୁଡ଼ିକ ଏଠି ଥିଲା, ସେ ଫଟୋ ଗୁଡ଼ିକ ଅଛି। ତ ଆପଣ ଏହାପରେ ବ୍ୟାକ୍ ଯାଆନ୍ତୁ। ବ୍ୟାକ୍ କଲା ପରେ ଦେଖନ୍ତୁ, ମୁଁ ଚାର୍ଜ କରୁଛି। ଦେଖିଲେ ଫ୍ରେଣ୍ଡସ୍, ଚାର୍ଜ କରିବା ସମୟରେ ଆପଣଙ୍କୁ ଏଇଭଳି ଫଟୋ ଗୁଡ଼ିକ ଶୋ କରିବ, ସ୍ଲାଇଡ୍ ହେବ। ଦେଖନ୍ତୁ, ଆପଣଙ୍କ ଯେଉଁ 3 ସେକେଣ୍ଡ କରିଥିଲେ, ତେଣୁକରି 3 ସେକେଣ୍ଡ ଅନୁସାରେ ସେ ଶୋ କରୁଛି। ଯଦି ଆପଣଙ୍କର ଅଧିକା ସେକେଣ୍ଡ କରିବେ, ତା ଫଟୋ ଗୁଡ଼ିକୁ ସ୍ପିଡ଼ି ହେବ ନାହିଁ, ସ୍ଲୋରେ ଚାଲିବ। ତ ଆଜି ପାଇଁ ଏ ହେଲ୍ପଫୁଲ୍ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ବେଷ୍ଟ ଚାର୍ଜିଂ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିନେବେ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିନେବେ। ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଏବେ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରରେ ସର୍ଚ୍ଚ ବାର୍ରେ ଲେଖି ନିଅନ୍ତୁ ଚାର୍ଜିଂ ସ୍ଲାଇଡ୍। ତ ଚାର୍ଜିଂ ସ୍ଲାଇଡ୍ ଆପଣ ଲେଖିନେଲା ପରେ ଏଇଭଳି ଇଣ୍ଟରଫେସ୍ଟି ଆସିଯିବ। ପ୍ରଥମେ ଯେଉଁ ଇଣ୍ଟରଫେସ୍ଟି ଆସିବ, ଆପଣ ତାହାକୁ ସିଲେକ୍ଟ କରି ନିଅନ୍ତୁ। ଏହାପରେ ଦେଖନ୍ତୁ, ଏହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଫ୍ରି। ଏହାର ରେଟିଂ ମଧ୍ୟ 4.3 ଅଛି। ଆପଣ ଏହାକୁ ୟୁଜ୍ କରି ନିଅନ୍ତୁ। ଏଇଭଳି ଇଣ୍ଟରଫେସ୍ ଆପଣ ଚାର୍ଜିଂ ସମୟରେ ଆସିବ। ନମସ୍କାର, ଜୟ ଜଗନ୍ନାଥ।